ଡ୍ରାଇଭର ମହାସଂଘର ବନ୍ଧୁ ମିଳନ ଉତ୍ସବ। ପୂର୍ବରୁ ରାଜ୍ୟରେ ଡ୍ରାଇଭରମାନଙ୍କୁ କେହି ଆଡ଼ ନଜରରେ ଦେଖୁନଥିଲେ। ଡ୍ରାଇଭରଟିଏ ଦୁର୍ଘଟଣାରେ ମୃତାହତ ହେଲେ ସାହାଯ୍ୟ କରିବା ତ ଦୂରର କଥା, ଆହା ପଦେ କେହି କହୁନଥିଲେ। ମାତ୍ର ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ ହେବାଠାରୁ ଡ୍ରାଇଭରମାନଙ୍କ ଶକ୍ତି ବୃଦ୍ଧି ପାଇବା ସହ ନିଜର ହକ୍ ପାଇବା ପାଇଁ ସରକାରଙ୍କୁ ମନାଇ ପାରିଛନ୍ତି। ଜଣେ ଡ୍ରାଇଭର ଅସୁବିଧାର ସମ୍ମୁଖୀନ ହେଲେ ଅନ୍ୟ ଡ୍ରାଇଭରଟିଏ ଗାଡ଼ି ଛିଡ଼ା କରାଇ ସହାୟତାର ହାତ ବଢ଼ାଉଛି। ଆଜି ଡ୍ରାଇଭର ଏକତା ପାଇଁ ସବୁ ସମ୍ଭବ ହୋଇପାରିଛି ବୋଲି ବୁଧବାର ବସ୍ତା ବ୍ଲକ ଭେଲୋରାସ୍ଥିତ ତାରିଣୀ ପଡ଼ିଆରେ ଆୟୋଜିତ ଓଡ଼ିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ ସଭାରେ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଜିଲ୍ଲା ଉପସଭାପତି ଚନ୍ଦନ ଭଟ୍ଟାଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ସୁଶାନ୍ତ ମେଣ୍ଡୁଲି ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ରାଜ୍ୟ ସମ୍ପାଦକ ଘନଶ୍ୟାମ ବେହେରା ସହ ସହସମ୍ପାଦକ ମାନସ ଦେବତା, ଜିଲ୍ଲା ସଭାପତି ରାମକୃଷ୍ଣ ଦାସ, ଉପସଭାପତି ଚନ୍ଦନ ଭଟ୍ଟାଚାର୍ଯ୍ୟ, ସମ୍ପାଦକ ହରିହର ଘଡ଼ାଇ, କୋଷାଧ୍ୟକ୍ଷ ଜ୍ଞାନରଞ୍ଜନ ବେହେରା ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ବସ୍ତା ବ୍ଲକ ଆଡ଼ମିନ୍ ସର୍ବେଶ୍ୱର ଦାସ, ଦୟାନିଧି ସେଣ, ଅରୁଣ ଜେନା, ନାରାୟଣ ପାତ୍ର, କୃଷ୍ଣଚନ୍ଦ୍ର ଭଦ୍ର, ଚନ୍ଦନ ଦାସଙ୍କ ସମେତ ରାଜ୍ୟରେ 314ଟି ବ୍ଲକର ସମସ୍ତ ସଭାପତି ଓ ସାଧାରଣ ସମ୍ପାଦକ ଯୋଗଦେଇ ଆଗାମୀ ଦିନରେ ସଂଘ କିପରି ଆଗକୁ ବଢ଼ିବ, ସେଥିପାଇଁ ସମସ୍ତଙ୍କୁ ଏକତ୍ରିତ ହୋଇ କାର୍ଯ୍ୟ କରିବା ପାଇଁ ନିବେଦନ କରିଥିଲେ। ଏହି ଅବସରରେ ମହାସଂଘର ସମସ୍ତ ସଦସ୍ୟ ମଥାନୀଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା କରି ତାରିଣୀ ପଡ଼ିଆଠାରେ ଆୟୋଜିତ ସଭାସ୍ଥଳ ନିକଟରେ ପହଞ୍ଚିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ଜିଲ୍ଲାର ଶତାଧିକ ଡ୍ରାଇଭର ଯୋଗ ଦେଇଥିଲେ। ପଞ୍ଚାୟତ ଆଡ଼ମିନ୍ ସତ୍ୟରଞ୍ଜନ ବେହେରା, ଗିରିଜାଶଙ୍କର ଦାସ, ମୁନ୍ନା ସିଂ, ଅଶୋକ ଭରତ, ଜଗନ୍ନାଥ, ନରେନ୍ଦ୍ର, ସୁଦର୍ଶନ, ଜୀବନ, କରୁଣାକର, ପ୍ରକାଶ, ମଣ୍ଟୁ, କାଳିଚରଣ, ଦିଲୀପ, ରବୀନ୍ଦ୍ର, ପବିତ୍ର, ପ୍ରବୀଣ, ଅଭିରାମ, ଅଜୟ, ଗୋବିନ୍ଦ, ରଞ୍ଜନ ପ୍ରମୁଖ ସଭା କାର୍ଯ୍ୟରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ଆଜ୍ଞା, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜ୍ଞା, ବନ୍ଧୁ ମିଳନ ତ ବନ୍ଧୁ ମିଳନ ଉଦ୍ଦେଶ୍ୟରେ ହେଇଛି, କିନ୍ତୁ ତା ସହିତ ସରକାର ଆମକୁ ଟିକେ ଯେମିତି ହଉ କଥା ଦେଇ ଦେଇକି ପୁଣି ଭୁଲିଗଲା ଭଳିଆ ହେଉଛନ୍ତି। ମାନେ ଇଲେକ୍ସନ୍ ପର୍ଯ୍ୟନ୍ତ ଟାଣି ଟାଣି ନେଇ ଆସିଲେଣି ସେମିତି ସେମିତି। ତ ଆଜି ପର୍ଯ୍ୟନ୍ତ ଆମେ ଯାହା ପାଇବା କଥା ବା ଯେଉଁ ପ୍ରାପ୍ୟ ପାଇବା କଥା ତାହା ପାଇପାରିନୁ। ତେଣୁକରି ବନ୍ଧୁ ମିଳନ ମଧ୍ୟ ହେଇଗଲା ଏବଂ ଆଗାମୀ ଦିନ ପାଇଁ ଯଦି ସରକାର ଇଲେକ୍ସନ୍ ପର୍ଯ୍ୟନ୍ତ ନେଇଯାଉଛନ୍ତି, ଯଦି ନ କରୁଛନ୍ତି ଆମର ଦାବି ପୂରଣ, ତାହେଲେ ପୁଣି କ'ଣ କରିବୁ, ତା ପାଇଁ ମଧ୍ୟ ପ୍ରୟାସ ଅଛି। ତେଣୁକରି ଆଜିର ଏ ବନ୍ଧୁ ମିଳନ। ନିଶ୍ଚିତ ଭାବରେ ସରକାର, ଆମେ ଆଗରୁ କହିଦେଇଥିଲୁ ଯେ ସରକାର ଯଦି ଆମ ଦାବି ନ ମାନନ୍ତି, ଆମକୁ ହରଡ଼ ଘଣାରେ ପକାନ୍ତି, ଆମେ ମଧ୍ୟ ସରକାର କେମିତି ହରଡ଼ ଘଣାରେ ପଡ଼ିବେ ତା ପାଇଁ ବ୍ୟବସ୍ଥା କରିଦେବୁ। ତ ନିଶ୍ଚିତ ଡ୍ରାଇଭର ଭାଇମାନେ ମଧ୍ୟ ରେଡ଼ି ପ୍ରତ୍ୟେକ କ୍ଷେତ୍ରରେ।
ମାନସ ଦେବତା, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରିବା, ଡ୍ରାଇଭରମାନଙ୍କୁ ସଚେତନ କରିବା। ଓଡ଼ିଶା ଡ୍ରାଇଭର ମହାସଂଘ ସବୁବେଳେ ଡ୍ରାଇଭର ଭାଇମାନଙ୍କ ସଚେତନ କରିଆସିଛି। ତେଣୁ ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଟା ଆସ୍ତେ ଆସ୍ତେ ଘୁଞ୍ଚେଇ ଘୁଞ୍ଚେଇକି ଚାଲିଛନ୍ତି। ବାରମ୍ବାର 3 ମାସ 3 ମାସ ଟାଇମ୍ ଦେଉଥିଲେ। ତାପରେ ବର୍ତ୍ତମାନ ଆମକୁ ଫର୍ମ ଦେଇଛନ୍ତି, ଫିଲ୍ଅପ୍ କର, ତାପରେ ତୁମକୁ ପଇସା ମିଳିବ। ଯେଉଁମାନେ ଡେଥ୍ କରିଛନ୍ତି ସେମାନଙ୍କୁ 4 ଲକ୍ଷ ଟଙ୍କାର ଯେଉଁ ବୀମା ହେଇଥିଲା, ସେ ବୀମାଟା ପଇସା ମିଳିବ। କିନ୍ତୁ ଘୁଞ୍ଚି ଘୁଞ୍ଚିକି ଆସି ଇଲେକ୍ସନ୍ ପାଖାପାଖିରେ ପହଞ୍ଚିଗଲାଣି। ସେଥିପାଇଁ ସରକାର ଭାବୁଛନ୍ତି ଯେ ଏଇଭଳିଆ ବାରମ୍ବାର ଘୁଞ୍ଚେଇ ଘୁଞ୍ଚେଇକି ଡ୍ରାଇଭର ସଂଘକୁ ଟିକେ ଦୁର୍ବଳ କରିବା ପାଇଁ। ତେଣୁ ଡ୍ରାଇଭର ସଂଘ ବି ଦୁର୍ବଳ ହେବନି। ଡ୍ରାଇଭର ସଂଘର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଲାଗିଛନ୍ତି ଯେ ଡ୍ରାଇଭର ସଂଘ ଯେମିତି ଏକତା ଥିଲା, ସେମିତି ଏକତା କେମିତି ରହିବ ଇଲେକ୍ସନ୍ ପର୍ଯ୍ୟନ୍ତ। କାହିଁକିନା ସରକାର ଯେମିତି ଆମକୁ ଖେଳାଉଛନ୍ତି, ଆମେ ବି ସରକାରଙ୍କୁ ଖେଳିବା ପାଇଁ ଆମେ ବି ପ୍ରସ୍ତୁତ ଅଛୁ। ଡ୍ରାଇଭରମାନେ ସଦା ସର୍ବଦା ରେଡ଼ି ଅଛନ୍ତି। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ବର୍ତ୍ତମାନ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି। ଆଉ ସରକାର ଯେମିତି ତାଙ୍କ ଚକ୍ରବ୍ୟୁହରେ ଆମକୁ ଘାଣ୍ଟିବାକୁ ଚେଷ୍ଟା କରୁଛନ୍ତି, ଆମେ ଡ୍ରାଇଭର ଭାଇ ମଧ୍ୟ ଚକ୍ରବ୍ୟୁହ ପ୍ରସ୍ତୁତ କରିକି ରଖିଛୁ ସରକାରଙ୍କୁ ଘାଣ୍ଟିବା ପାଇଁ। ତେଣୁ 24 ଇଲେକ୍ସନରେ ଯଦି ଆମର କିଛି ପୂରଣ ନ ହୋଇଥିବ, ଯଦି ଆମର ଦାବି ସରକାର ଫେରାଇ ଦେଇନଥିବେ, ତାହେଲେ ନିଶ୍ଚିନ୍ତ ଆମେ ବି ଆମ ଚକ୍ରବ୍ୟୁହରେ ସରକାରଙ୍କୁ ଘାଣ୍ଟିବା ପାଇଁ ପ୍ରସ୍ତୁତ ଅଛୁ।